ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ସବୁ କାମ ହେଇଗଲାଣି ଖତମ, ଜଷ୍ଟ ପୂଜା କରିକି ଆସିଲି। ସାର୍ଙ୍କୁ ଚାହା ଦେଇଥିଲି, ସାର୍ ପିଇ ଦେଇକି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତା ଭିତରେ ଯାଉଛି ମୁଁ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିଦେବି। ତ କାଲିର ପୁରୀ କିଛିଟା ବଳି ଯାଇଛି। ଡାଲମାରେ ଯାଉଛି ଅଣ୍ଡା ହେରିକା ପକେଇକି ଭୁଜ କରି, ସେଦିନ ସେ ଯେମିତି କରିଥିଲେ ସେଇ ଟାଇପ୍ର ଭୁଜ କରି କରିଦେବି। ତ ସେ ତାଙ୍କର ଖାଇନେବେ ଆରାମସେ ପୁରୀ। ସକାଳେ ଯେଉଁ କଢ଼େଇ ପିଠା କରିଥିଲି, ସେ କଢ଼େଇ ପିଠାରୁ ଛୋଟ ଟିକେ ରହିଯାଇଛି, ତାକୁ ମୁଁ ଖାଇନେବି। ଗୁନୁ ମ୍ୟାଡ଼ାମ୍ ସକାଳୁ ଜିଦ୍ଦି କରିଥିଲେ ଚୂଡ଼ା ଖାଇବା ପାଇଁ, ତ ତାଙ୍କୁ ଚୂଡ଼ା ଗୋଳେଇକି ଦେଇଥିଲି, ଚୂଡ଼ା ତ ଖାଇଲେନି। ତାପରେ ପୁଣି ଜିଦ୍ଦି ହେଲା ଫ୍ରୁଟି ପାଇଁ, ଫ୍ରୁଟି ଆସିକି ଦିଆହେଇଛି। ସେ ଚୂଡ଼ା ଫ୍ରୁଟି ମିକ୍ସ କରିକି କ'ଣ କରୁଛନ୍ତି ସେ ଭଗବାନଙ୍କୁ ଜଣା। ତ ସେ କହିଲା କି ଚୂଡ଼ାରେ ମୋର ମ୍ୟାଗି ବି ପକା। ତ ମୁଁ କହିଲି ଏଇଟା କେମିତି ହେବ? ତାପରେ ମନ ବୁଝିବା ପାଇଁ ଖାଲି ଗୁନଗୁନ କରିକି ଟିକେ ତା ଉପରେ ପକେଇଦେଲି, ଫିର୍ ବି ଖାଇବାର ନାଁ ଗନ୍ଧ ନାହିଁ। ତ ତାକୁ ଆମରି ସହିତ ଟିକେ ଆଉ ଟିକେ ଖୁଆଇ ନେବି। ସେ କ'ଣ ଟିକେ ହାଲକା ଫୁଲକା ଖାଇଛି। ତାକୁ ଏବେ ସେ ଯେହେତୁ ସ୍କୁଲ ଯିବ, ତାର ଆଡ଼ମିସନ୍ ହେବ, ତ ନିଜ ହାତରେ ଖାଇବା ଶିଖିବା ତ ନିହାତି ଦରକାର। ସେଥିପାଇଁ ହାଲକା ଫୁଲକା ଜିନିଷ ତାକୁ ଦେଉଛି, ସେ ନିଜ ହାତରେ ଖାଇବା ଶିଖୁ। ତ ଯାହା ଯେତିକି ଖାଇଲା ଖାଇଲା, ବାକି ମୁଁ ତାକୁ ଖୁଆଇ ନେବି। ହଁ, ସ୍କୁଲରେ ଏତିକି ମାନେ ଫ୍ୟାସିଲିଟି ଅଛି କି ପିଲାମାନେ ଖାଇଲେ ନ ଖାଇଲେ ସେଠି ସମସ୍ତେ ଗାଇଡ଼ କରିବା ପାଇଁ ଅଛନ୍ତି, କି ସମସ୍ତଙ୍କ ଟିଫିନ୍ ବକ୍ସ ସେମିତି ହେଲେ ଖତମ କରିକି ସେ ଛାଡ଼ିବେ। ତ ଗୋଟେ ପର୍ଟିକୁଲାର ଗୋଟେ ପିଲା ପଛରେ ତ ଏତେ ଏତେ ଟାଇମ୍ ଦେଇପାରିବେନି। ତ ସେ ଗାଇଡ଼ କରିବେ ଅବଶ୍ୟ, ହଁ ଖାଅ, ଏତିକି ସରିଲା କାହିଁକି, ଆଉ ଖାଅ। ତ ବସିକି ତ ଖୁଆଇ ପାରିବେନି ନା, ସେଥିପାଇଁ ତାକୁ ଖୁଆଇବା ଶିଖେଇବା ନିହାତି ଦରକାର। ତ ମୁଁ ସେଥିପାଇଁ ଧୀରେ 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 ତାକୁ ଖାଇବା ଶିଖଉଛି। ତ ସେ ଯେତିକି ହାତରେ ଖାଉଛି ଖାଉଛି, ତାପରେ ମୁଁ ତାକୁ ନିଜେ ଖୁଆଇ ନେଉଛି, କିନ୍ତୁ ଫାଷ୍ଟ ତାକୁ ମୁଁ ନିଜ ହାତରେ ଖାଇବା ପାଇଁ ଦେଉଛି। ତ ଚାଲନ୍ତୁ ଦେଖିବା ଆଜି ଦିନଟା କେମିତି କ'ଣ ଯାଉଛି। ଆମର ଆସିଗଲା ପୁରୀ, ତା ସହିତ ଏଗ୍ ଭୁଜ କରି ଏଇଟା ଅଛି, ଖାଇଦେବା। ଆଉ ୱାନ୍ସ ଏଗେନ୍ ମୁଁ ପୁଣି ଥରେ ଆଜି ମାଟି ହାଣ୍ଡିରେ କରିବି ଚିକେନ୍। ଏଠି ମୁଁ ପକାଇ ନେଇଛି ତେଲ, ଯାଉଛି ଭାଜିବି ଫାଷ୍ଟ ଆଳୁ, ତାପରେ ଯାଇକି କରିବି ତରକାରୀ। ଆସ୍ତେ ସୁସ୍ତେ କରିବାକୁ ପଡ଼ିବ। କରିବା, ଦେଖାଯାଉ କ'ଣ ହେଉଛି। ତ ମଟକା ବାଲା ଚିକେନ୍ କଷା ରେଡ଼ି, ପୁରା ଟେଷ୍ଟ ହେଇଛି। ମୁଁ ଅଲରେଡ଼ି ଗୋଟେ ହାଣ୍ଡି ଟେଷ୍ଟ କରୁଥିଲି, ଆଉ ଏ ହାଣ୍ଡିରୁ ପୋଛି ପାଛିକି ଗୋଳେଇ ଗାଳେଇ ଭାତ ରଖିଛି, ମୁଁ ଖାଇଲା ବେଳେ ଖାଇଦେଲି। ଭାତ ରେଡ଼ି, ଏଠି ଡାଲି ବି ମୋର ହେଇଗଲାଣି ରେଡ଼ି। ଆକ୍ଚୁଆଲି ଏଇଟା ବଘରା ବାଲା ରେଡ଼ି, ମାନେ ଡାଲି ଏକାଥରକରେ ମୁଁ ବଘାରିକି କରିନେଇଛି। ତ ଫାଇନାଲି ରୋଷେଇ ହେଇଗଲା ମୋର ଖତମ। ତ ଲଞ୍ଚରେ ଆମର ଭାତ, ଡାଲି। ଡାଲି ଟିକେ ପାଣିଆ ହେଇଯାଇଛି, ସାର୍ ସେଥିପାଇଁ ଅଶାନ୍ତି। ତ ସକାଳେ ଯେଉଁ ଭୁଜ କରି କରିଥିଲି ସେଇଟା, ଆମ୍ବ, କାକୁଡ଼ି ସାଲାଡ଼, ଚିକେନ୍ କଷା। ଏଇଟା ଗୁନୁର ପ୍ଲେନ୍ ବାଲା ଚିକେନ୍ କଷା, ତା ସହିତ ଟିକେ ଦହି ବାଇଗଣୀ। ଗାଧେଇକି ଆସି ଗାମୁଛା ଗୁଡ଼େଇ ହେଇକି ସେ ବୁଲୁଛି। ଏପଟେ ପୁରା ବର୍ଷା ଜୋରସୋରରେ ଷ୍ଟାର୍ଟ ହେଇଗଲାଣି। ଦେଖି ଡିଙ୍ଗି ଡିଙ୍ଗା ଡିଙ୍ଗି ଡିଙ୍ଗା ପିଙ୍ଗି ପିଙ୍ଗା। ବାବାରେ, ଉପରେ କିଛି ଦେଖାଯାଉନି ତମ ଫୋନରେ। କରେଣ୍ଟ ପଳେଇଛି, ବାହାରେ ବର୍ଷା ହେଉଛି, ସେଥିପାଇଁ ଟିକେ ବସିକି ଭିଡ଼ିଓ କରିଦେଇ ଷ୍ଟାଇଲ୍ ମାରିଦେଲି। ଆଉ ମ୍ୟାଡ଼ାମଙ୍କର ବାବା ଗରମା ଗରମ ବନେଇକି ନେଇ ଆସିଛନ୍ତି ମ୍ୟାଡ଼ାମଙ୍କ ପାଇଁ ମ୍ୟାଗି। ସେ ତାଙ୍କର ବସି ମ୍ୟାଗି ଖାଇଦେବେ। କରେଣ୍ଟ ନାହିଁ ନା, ଚିଡ଼ଚିଡ଼ି ହେଉଥିଲା। ମୁଁ କହିଲି ଟିକେ ମ୍ୟାଗି କରିଦିଅ, ସେ ମୋତେ ବି ଛାଡ଼ୁନି। ତ ସେଥିପାଇଁ ତାଙ୍କୁ କହିଲେ ଟିକେ ସିଝେଇ ଦେଇକି ନେଇ ଆସ, ତ ସେ ତାର ଖାଇ ନେବ। ଆଉ ଖାଇଦେ, ତାତା ହେଇଛି, ଥଣ୍ଡା ହେଉ ଯୋଉ ଖାଇବ। ବର୍ଷାରେ ବରା, ଚପ୍, ସିଙ୍ଗଡ଼ା ଯଦି ମିଳିଯାଏ ଆଉ କ'ଣ ଦରକାର? ଗରମା ଗରମ ଅଛି, ଖାଇ ନେବା। ଖାଉନା, ଖାଅ। ଟାଇମ୍ ହେଲାଣି 9:30 ରାତି। ଯେହେତୁ ଟିକେ ବର୍ଷା ପକେଇଛି, ଥଣ୍ଡା ଥଣ୍ଡା ଲାଗିବ। ସାର୍ କହିଲେ ଯିବୁ ଯଦି ବୁଲିବା ପାଇଁ ବାହାର। କିଛି ବାହାରିବାର ନାହିଁ, ଖାଲି ଡ୍ରେସ୍ ଗଳେଇ ଦେଇଛୁ ମା ଝିଅ, ଯାଉଛୁ ଗୋଟେ ଥଣ୍ଡା ପବନ ଖାଇ ଦେଇକି ପଳେଇ ଆସିବୁ। ମୋତେ ବର୍ଷାରେ ଟିକେ ବୁଲିବାକୁ ଭଲ ଲାଗେ। ଚାଲନ୍ତୁ ଯିବା। ମାରିବାରେ ମୂଷା ମାରିବା, ମୂଷା ମାରିବାରେ କିଦି ଗଇ? ଖୁଡ଼ ଖୁଡ଼ କର, ବାହାରିବ। ସେ ବ୍ୟାଗ୍ ହଲେଇ ଦଉନା, ହଲେଇଲେ ଦେଲେ ବାହାରିଯିବ। ଅଛି। ନାହିଁ।
ସାଙ୍ଗେ ସାଙ୍ଗେ କୁଆଡ଼େ ପଳେଇଲା ବା?
କୁଆଡ଼େ ଗଲା?
ତା ଭିତରେ କେତେ ଜିନିଷ କାଟିଲାଣି। ହେଇବା ହେଇବା ହେଇବା। ଡିନରରେ ଆମର ଆସିଗଲା ଭାତ, ଚିକେନ କଷା, ପନିର ତରକାରୀ, ଆମ୍ବ। ଖାଇ ନେବା ଗରମ ଗରମ। ଗରମ ତ ନାହିଁ, ଥଣ୍ଡା ଥଣ୍ଡା। ଆସ ଆସ। ତ ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।